ବାରବାଟୀ ବ୍ୟାଟଲ ପାଇଁ ଜୋରଦାର ପ୍ରସ୍ତୁତି। ଷ୍ଟାଡିୟମର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ସହ କମିଶନରେଟ୍ ପୋଲିସର ମକ୍ ଡ୍ରିଲ୍। ମ୍ୟାଚ୍ ସମୟରେ ହେବାକୁ ଥିବା ପ୍ରତିକୂଳ ପରିସ୍ଥିତିର ମୁକାବିଲା ହିଁ ମକ୍ ଡ୍ରିଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଆତଙ୍କବାଦୀ ଆକ୍ରମଣ ସମୟରେ ଖେଳାଳିଙ୍କ ସହ ଦର୍ଶକଙ୍କୁ କିଭଳି ସୁରକ୍ଷିତ କରାଯିବ, ସେଥିପାଇଁ ଏସ୍ଓଜି କମାଣ୍ଡୋଙ୍କ ଦ୍ୱାରା କରାଯାଇଥିଲା ସ୍ୱତନ୍ତ୍ର ଅପରେସନ। ପୁରା ଘଟଣା ନକଲି ଥିଲେ ମଧ୍ୟ ଏସ୍ଓଜି ଯବାନଙ୍କ ଅଦମ୍ୟ ସାହସକୁ ଦେଖିବା ପରେ ଏହା ଅସଲି ବୋଲି ପ୍ରତୀତ ହେଉଥିଲା।
ବାରବାଟୀ ଷ୍ଟାଡିୟମରେ ଆଗାମୀ 12 ତାରିଖ ଯେଉଁ ଅଛି କ୍ରିକେଟ ମ୍ୟାଚ୍ ଟି20 ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ତ ନିଶ୍ଚୟ କଡ଼ାକଡ଼ି ରହିବ। ସରକାରୀ ସ୍ତରୀୟ ପ୍ରସ୍ତୁତି ବୈଠକ ହେଇଥିଲା। ସେଠି ଆମେ ଡିସାଇଡ଼୍ କରିଥିଲୁ ଆମେ ଗୋଟେ ମକ୍ ଡ୍ରିଲ୍ କରିବୁ, ଇଭାକୁଏସନ୍ ଡ୍ରିଲ୍। ଅର୍ଥାତ୍ ଯଦି ଖେଳ ସମୟରେ, ଖେଳ ଆଗରୁ ବା ଖେଳ ପରେ କୌଣସି ଘଟଣା ଘଟିଯିବ, ଗୋଟେ ଅଘଟଣା ଘଟିଯିବ, ତା ପାଇଁ ପ୍ରଶାସନ କେମିତି ସଜାଗ ରହିବ ତାର ଗୋଟେ ଡ୍ରିଲ୍ ଆମେ କରୁଛୁ।
ମକ୍ ଡ୍ରିଲ୍ରେ ଅଗ୍ନିଶମ ବିଭାଗ, ଓଡ୍ରାଫ୍, ସନ୍ଧାନୀ କୁକୁର, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ସାମିଲ ଥିଲେ। କେବଳ ଆତଙ୍କବାଦୀ ଆକ୍ରମଣ ନୁହେଁ, ବରଂ ଅନେକ ସମ୍ଭାବ୍ୟ ଅଘଟଣର ମୁକାବିଲା କରାଯାଇଥିଲା। ଅଗ୍ନିକାଣ୍ଡର ମୁକାବିଲା ସହ ବମ୍ ଡିସ୍ପୋଜାଲ ଟିମ୍ ଗ୍ୟାଲେରୀରେ ଥିବା ଏକ ଜୀବନ୍ତ ବୋମାକୁ ନିଷ୍କ୍ରିୟ କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ପଡ଼ିଆ ଭିତରକୁ ସାମଗ୍ରୀ ଫିଙ୍ଗୁଥିବା ଲୋକଙ୍କୁ କିପରି କାବୁ କରାଯିବ, ତାହା ପ୍ରଦର୍ଶିତ କରିଥିଲା କମିଶନରେଟ୍ ପୋଲିସ। ସେପଟେ ଏହି ମକ୍ ଡ୍ରିଲ୍କୁ ତର୍ଜମା କରାଯାଇ ଭବିଷ୍ୟତରେ କିପରି ଏହାକୁ କାର୍ଯ୍ୟରେ ପରିଣତ କରାଯିବ, ସେ ନେଇ ପୋଲିସ ଯତ୍ନବାନ ହେବ ବୋଲି କହିଛନ୍ତି କଟକ ଡିସିପି। ଏହା ସହ କଟକ ଜିଲ୍ଲାପାଳ, ଆରଡିସି, ଅନ୍ୟ ବରିଷ୍ଠ ଅଧିକାରୀ ବାରବାଟୀ ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଥିଲେ।
12 ତାରିଖର ମ୍ୟାଚ୍ ପାଇଁ ଆଜି ଗୋଟେ ମକ୍ ଡ୍ରିଲ୍ କରୁଛୁ। ଏଇଟା ଗୋଟେ ମଲ୍ଟି ଡିସିପ୍ଲିନାରୀ ମକ୍ ଡ୍ରିଲ୍, ଯେଉଁଥିରେ ଆମର ଯେଉଁ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଅଛି, ଫାୟାର ସର୍ଭିସେସ୍ ଅଛନ୍ତି, ଓଡ୍ରାଫ୍ ଅଛନ୍ତି। ଡିଫରେଣ୍ଟ ସିଚୁଏସନ୍ ଯଦି କିଛି କ୍ରିଏଟ୍ ହୁଏ, କିଛି ଯଦି ଅଘଟଣ ଘଟେ ବା ଯେକୌଣସି ଏମର୍ଜେନ୍ସି ସିଚୁଏସନ୍ କ୍ରିଏଟ୍ ହୁଏ, ତାକୁ କେମିତି ପୋଲିସ ରେସ୍ପଣ୍ଡ କରିବ, ତାକୁ କେମିତି ପୋଲିସ ଡିଲ୍ କରିପାରିବ।
ଆଜି ଆମେ ବାରବାଟୀ ଷ୍ଟାଡିୟମରେ ଆମର ଟି20 ମ୍ୟାଚ୍ର ଯେଉଁ ପ୍ରସ୍ତୁତିକରଣ କାର୍ଯ୍ୟକ୍ରମ ଦେଖିବା ପାଇଁ ଆରଡିସି, ଚେୟାରମ୍ୟାନ୍ ସିଡିଏ ଏବଂ ଅନ୍ୟ ଅଧିକାରୀମାନଙ୍କ ସହିତ ଆମେ ଆସିଥିଲୁ ଏବଂ ଯାହା ତାପରେ ତା ପୂର୍ବରୁ ଆମେ ଯାଇଥିଲୁ ଯେଉଁଠି ପାର୍କିଂ ସ୍ପେସ୍ ହେଉଛି ବାଲିଯାତ୍ରା ଗ୍ରାଉଣ୍ଡରେ ଆମର ଯେଉଁ ତିଆରି କରାହେଉଛି, ତାକୁ ମଧ୍ୟ ପରିଦର୍ଶନ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ଯାହା ପ୍ରୋଗ୍ରେସ୍ ଅଛି ଏ କାର୍ଯ୍ୟର ବହୁତ ସନ୍ତୋଷଜନକ ରହିଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ସବୁ କାର୍ଯ୍ୟ ସୁରୁଖୁରୁରେ ହେଇଯିବ।
ଗତ କିଛି ଦିନ ହେଲା ବାରବାଟୀ ଷ୍ଟାଡିୟମର ଅଗ୍ନି ନିର୍ବାପନ ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିବା ଆରମ୍ଭ କରିଛି। କିନ୍ତୁ ଆଜିର ଏହି ମକ୍ ଡ୍ରିଲ୍ ପରେ ବାରବାଟୀର ଅଗ୍ନି ନିରାପତ୍ତା ବ୍ୟବସ୍ଥା ସହ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଠିକ୍ ଥିବା କୁହାଯାଇପାରେ।
ଫାୟାରର ଯେଉଁ ଚର୍ଚ୍ଚା ହେଉଛି ଏତେ, ଫାୟାରଟା ଆମର NBC National Building Code Part 4 2016 ଅନୁସାରେ ଯାହା କରିବା କଥା ଫାୟାର ଡିପାର୍ଟମେଣ୍ଟ କରୁଛି। ତା ଛଡ଼ା ଓସିଏ ତା ନିଜ ତରଫରୁ ଫାୟାର ଏକ୍ସଟିଂଗୁଇସର 15 15 ମିଟର ଦୂରରେ ଦେଉଛି, CO2 extinguisher, fire blanket ଦିଆହେଉଛି। ଏଥର ପ୍ରଥମ ଥର ପାଇଁ ଆମେ fire blanket, fire ball, water extinguisher ଆଉ ବାସ୍ ଏତିକି ଆମେ ନୂଆ କରୁଛୁ।
ଆସନ୍ତା 12 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି20 ଲଢ଼େଇ। 2 ବର୍ଷ ପରେ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିବେ ଦର୍ଶକ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଦେବାଶିଷ ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।